ଆଜି ଆମେ ଜାଣିବା ପଞ୍ଚୁ ପାଣ୍ଡବଙ୍କର ବାରୁଣୀ ଯାତ୍ରା। ପଞ୍ଚୁ ପାଣ୍ଡବ, ମହାଭାରତର ଯେଉଁ ବର୍ଣ୍ଣନା ଅନୁଯାୟୀ ପଞ୍ଚୁ ପାଣ୍ଡବ ସେ ଯେଉଁ ଅଜ୍ଞାତବାସ କାଳରେ ସେମାନେ ଯେଉଁ ବାରୁଣୀ ଯାତ୍ରା କରିଥିଲେ। ପଞ୍ଚୁ ପାଣ୍ଡବମାନେ ବିଭିନ୍ନ ଅରଣ୍ୟରେ ସେ ଭ୍ରମଣ କରିବା ସମୟରେ ସେ କିଭଳି ଭାବରେ ଏ ଯେଉଁ ବାରୁଣୀ ଯାତ୍ରା ସେମାନେ କରିଥିଲେ, ସେ ବିଷୟରେ ଆଜି ଆମେ ଜାଣିବା। ଆମର ଦ୍ୱାପର ଯୁଗର ଯେଉଁ କଥା ଅନୁଯାୟୀ ଯେଉଁ ଅଜ୍ଞାତବାସ କାଳରେ ଥାନ୍ତି ଏ ଯେଉଁ ପାଣ୍ଡବ ପାଞ୍ଚ ଭାଇ, ସେମାନେ ଅଜ୍ଞାତବାସରେ ଥାନ୍ତି ଏବଂ ବର୍ଷ ବର୍ଷ ଧରି ସେମାନେ ନିଘଞ୍ଚ ଜଙ୍ଗଲ, ମାନେ ଅଜ୍ଞାତବାସ ମାନେ ଅଜ୍ଞାତବାସର ଅର୍ଥ ହେଉଛି ସେମାନେ ପଶା ଖେଳରେ ଯେତେବେଳେ ହାରି ଯାଇଥିଲେ ଯେଉଁ କୌରବମାନଙ୍କ ଠାରୁ, ସେ ଯେଉଁ ସର୍ତ୍ତ ଅନୁଯାୟୀ ସେମାନଙ୍କୁ 12 ବର୍ଷ ବନବାସ ଏବଂ ଗୋଟେ ବର୍ଷ ଅଜ୍ଞାତବାସ ଜୀବନ ଅତିବାହିତ କରିବାକୁ ପଡ଼ିଥିଲା। ଏଇ ଯେଉଁ ଅଜ୍ଞାତବାସର ଅର୍ଥ ହେଉଛି କ'ଣ? ସେମାନେ ମାନେ ଗୋପନରେ ରହିବେ, ତାଙ୍କୁ କେହି ଯେଭଳି ଚିହ୍ନି ନ ପାରନ୍ତି ଏବଂ ତାଙ୍କର ଯେଉଁ ପରିଚୟ ସେ ଗୋପନ ରହିବ ଏବଂ ତାଙ୍କର ନାମ ମଧ୍ୟ ଗୋପନ ରହିବ। ଯଦି ତାଙ୍କୁ ଧରା ପଡ଼ିଗଲା ଯେ ସେମାନେ ପାଣ୍ଡବ ବୋଲି, ତାହେଲେ ପୁଣି ତାଙ୍କୁ 12 ବର୍ଷ ପୁଣି ବନବାସ ଯିବାକୁ ପଡ଼ିବ। ଏଇଭଳି ଥିଲା ସେ ଯେଉଁ ସର୍ତ୍ତ। ତେଣୁ ସେ ଯେଉଁ ଅଜ୍ଞାତବାସ କାଳରେ ସେମାନେ ପାଣ୍ଡବମାନେ ସମ୍ପୂର୍ଣ୍ଣ ଭାବରେ ଗୋପନୀୟ ଥିଲେ ଏବଂ ଦ୍ରୌପଦୀ ମଧ୍ୟ, ତାଙ୍କର ନାଁ ମଧ୍ୟ ଛଦ୍ମ ନାମ ଥିଲା। ଯେଭଳି ଭାବରେ ଯେଉଁ ପଞ୍ଚୁ ପାଣ୍ଡବ ପାଞ୍ଚଟି ନାଁରେ ସେମାନେ ଥିଲେ ଏବଂ କଙ୍କ ପଣ୍ଡା ମାନେ ଥିଲେ, କଙ୍କ ଭାବରେ ନାମ ଥିଲେ ଯୁଧିଷ୍ଠିର, ଭୀମ ଥିଲେ କିଭଳି ଭାବରେ ବଲ୍ଲଭ, ସେ ରୋଷେଇଆ କରୁଥିଲେ। ତାପରେ ଯେଉଁ ଅର୍ଜୁନ ଥିଲେ, ସେ ମାନେ ବୃହନ୍ନଳା, ଯିଏକି ନପୁଂସକ ଭାବରେ ସେ ବିରାଟ ରାଜସଭାରେ ଯେତେବେଳେ ଥିଲେ, ତାଙ୍କର ବିରାଟ ରାଜକନ୍ୟା ଯିଏକି ତାଙ୍କୁ ସେ ନୃତ୍ୟ ଶିକ୍ଷା ସେ ଦେଉଥିଲେ ଉତ୍ତରାଙ୍କୁ। ତାପରେ ଆଉ ଯେଉଁ ଦୁଇ ଜଣ ଥିଲେ ନକୁଳ ସହଦେବ, ସେମାନେ ତନ୍ତ୍ରୀପାଳ ଭାବରେ ଥିଲେ ଏବଂ ତାପରେ ସେଇଭଳି ଭାବରେ ଘୋଡ଼ା ରକ୍ଷକ ବା ଗୋଶାଳା ରକ୍ଷକ, ଏଇଭଳି ଭାବରେ କାମରେ ସେ ଥିଲେ। ଏବଂ ଦ୍ରୌପଦୀ ଥିଲେ ସୈରେନ୍ଦ୍ରୀ ନାମରେ, ସେଇଭଳି ଛଦ୍ମ ନାମରେ ସେ ଯେଉଁ ବିରାଟ ରାଜାଙ୍କର ଯେଉଁ ରାଣୀ ଯେ ସୁଦର୍ଶନାଙ୍କର କେଶ ବିନ୍ୟାସ, ଏଇସବୁ କାର୍ଯ୍ୟ ସେମାନେ କରୁଥିଲେ। ତା ପୂର୍ବରୁ ତ ସେମାନେ ବିଭିନ୍ନ ଅରଣ୍ୟରେ ସେମାନେ ଘୁରି ବୁଲୁଥିଲେ, ମାନେ ବିଭିନ୍ନ ଜଙ୍ଗଲ, ପଥ ପ୍ରାନ୍ତ, ଜନପଦ ଏମାନେ ଘୁରି ବୁଲି ସେମାନେ ଲୁକାୟିତ ଭାବରେ ସେମାନେ ବୁଲୁଥାନ୍ତି। ଏବଂ ସେତେବେଳେ ଧର୍ମପତ୍ନୀ ଦ୍ରୌପଦୀଙ୍କୁ ସେମାନେ ସାଙ୍ଗରେ ଧରି ସେଇଭଳି ଭାବରେ ବିଭିନ୍ନ ସ୍ଥାନରେ ସେମାନେ ବୁଲୁଥାନ୍ତି। ପ୍ରଥମେ ଆମେ ଯେଉଁ ବନବାସ ଏବଂ ଅଜ୍ଞାତବାସର ଯେଉଁ ତାରତମ୍ୟ ବିଷୟରେ ଆମେ ପାର୍ଥକ୍ୟ ଆମେ ବୁଝି ନେବା ଆବଶ୍ୟକ। ମାନେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ, ମାନେ ବନବାସ ବିତାଇବାକୁ ପଡ଼ିଥିଲା ତାଙ୍କୁ। 14 ବର୍ଷ ରାମଚନ୍ଦ୍ର ବନବାସ ବିତାଇଥିଲେ ଏବଂ ବନବାସ ଏବଂ ଅଜ୍ଞାତବାସର ସମ୍ପୂର୍ଣ୍ଣ ଇଏ ହେଉଛି ଭିନ୍ନ ଅର୍ଥ। ଅର୍ଥ ହେଲା ଯେ ଅନ୍ୟମାନେ ଯେ ସେମାନଙ୍କୁ ଦେଖି ଚିହ୍ନି ପାରିଲେ ବି ବନବାସ ସମୟ ସେଇ ଯେଉଁ 14 ବର୍ଷରେ ସେ ସୀମିତ ରହିବ। କିନ୍ତୁ ଅଜ୍ଞାତବାସର ଅର୍ଥ ହେଉଛି ଯଦି ପାଣ୍ଡବମାନେ ଅଜ୍ଞାତବାସରେ ସେମାନେ କାଟୁଥିବା ସମୟରେ ଏ ଯେଉଁ 12 ବର୍ଷ ଶେଷ ହେବା ପୂର୍ବରୁ ଯଦି କୌଣସି ପ୍ରକାରରେ ସେମାନଙ୍କର ପରିଚୟ ମିଳିଯାଏ ଯେ ସେମାନେ ହେଉଛନ୍ତି ଏଇ ଯେଉଁ ପାଣ୍ଡବ ପାଞ୍ଚ ଭାଇ, ତାହେଲେ ସେଇ ଦିନଠାରୁ ପୁନରାୟ ସେମାନଙ୍କୁ ମାନେ ପୁଣି ମାନେ 12 ବର୍ଷ ଅଜ୍ଞାତବାସ ଭୋଗ କରିବାକୁ ପଡ଼ିବ ବୋଲି ଏ ଯେଉଁ ସର୍ତ୍ତ ରହିଥିଲା। ତେଣୁ ଅଜ୍ଞାତବାସ ସମୟରେ ପାଣ୍ଡବମାନେ ସେମାନେ ସାରା ଭାରତବର୍ଷ, ସେ ଭାରତବର୍ଷ ଲୁକାୟିତ ଭାବରେ ପାହାଡ଼ ପର୍ବତ ଘଞ୍ଚ ଜଙ୍ଗଲ ସେମାନେ ଘୁରି ବୁଲୁଥିବା ସମୟରେ ଉତ୍କଳ ଭୂଖଣ୍ଡର ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ଯେଉଁ ଡେରା ପକାଇ ସେମାନେ ଅବସ୍ଥାନ କରୁଥିଲେ ବୋଲି ମଧ୍ୟ ଜଣାଯାଏ। ତେଣୁ ପାଣ୍ଡବମାନେ ଡେରା ପକାଇ ରହିଥାନ୍ତି ଆମର ଯେଉଁ ଉତ୍କଳର ଯେଉଁ ତତ୍କାଳୀନ ଏକ ଘଞ୍ଚ ଘୋର ଜଙ୍ଗଲ ମଧ୍ୟରେ ମଧ୍ୟ, ସେ ଉତ୍କଳର ଜଙ୍ଗଲରେ ମଧ୍ୟ ରହିଥିଲେ। ଏବଂ ଚୈତ୍ର ମାସ ସେତେବେଳେ ଥିଲା, ଚୈତ୍ର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ସେଦିନ ଯେଉଁ ମହାବାରୁଣୀ ଯୋଗ ମଧ୍ୟ ସେଦିନ ପଡ଼ିଥାଏ। ଏବଂ ଦିନେ କ'ଣ ହେଲା ନା ଯେଉଁ ମାତା କୁନ୍ତି ଜ୍ୟେଷ୍ଠ ପୁତ୍ର ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ଅନ୍ୟ ଚାରି ଭାଇଙ୍କୁ ଡକାଇ କହିଲେ ଯେ ପୁତ୍ର, ଯେ ଆଉ 3 ଦିନ ପରେ ଏ ଯେଉଁ ମହାବାରୁଣୀ ପଡ଼ିବ, ଆଉ 3 ଦିନ ପରେ ମହାବାରୁଣୀ ପଡ଼ିବ। ତେଣୁ ତୁମେମାନେ ଭଲ ଭାବରେ ଜାଣିଛ ଯେ ମୁଁ ପ୍ରତ୍ୟେକ ଥର ସେ ମହାବାରୁଣୀ ଯୋଗରେ ମୁଁ ଗଙ୍ଗା ସ୍ନାନ ମୁଁ କରିଥାଏ। ତେଣୁ ଆମେ ତ ଏତେ ଦୂରରେ ରହିଛେ ଯେ ମୋତେ ମାନେ ଗଙ୍ଗା ସ୍ନାନ କରିବାରୁ ମୁଁ ବଞ୍ଚିତ ହେବାକୁ ପଡ଼ିବ। ଏତେ ଦୂରରେ ଆମେ ଅଛୁ, ତେଣୁ ଯାହା ମୋ ପାଇଁ ଅତ୍ୟନ୍ତ କଷ୍ଟଦାୟକ ହେବ। ତେଣୁ ମାତା କୁନ୍ତୀଙ୍କର, ତାଙ୍କର ଯେଉଁ କୁନ୍ତୀଙ୍କର କଥା ଶୁଣି ଯେଉଁ ମଧ୍ୟମ ପାଣ୍ଡବ, ତାଙ୍କର ଯେଉଁ ପାଣ୍ଡବ ଭାଇମାନଙ୍କ ମଧ୍ୟରେ ଦୁଃଖର ଛାୟା, ତାଙ୍କର ଦୁଃଖର ଛାୟା ମୁଖମଣ୍ଡଳରେ ସ୍ପଷ୍ଟ ବାରି ହୋଇ ପଡ଼ୁଥାଏ ଏବଂ ସମସ୍ତେ ମାନେ ଚିନ୍ତାମଗ୍ନ ଅବସ୍ଥାରେ, ସମସ୍ତେ ଚିନ୍ତାମଗ୍ନ ଅବସ୍ଥାରେ ରହିଥାନ୍ତି। କିଛି ସମୟ ଧ୍ୟାନମଗ୍ନ ଅବସ୍ଥାରେ ରହିବା ପରେ ହଠାତ୍ କ'ଣ ହେଲା ନା ଦିବ୍ୟଦ୍ରଷ୍ଟା ଏବଂ ସର୍ବଜ୍ଞାତା ସହଦେବ ସେ ଯେଉଁ ନୀରବତା ଭଙ୍ଗ କରି ସେ ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ ଯେ ଭ୍ରାତା, ଏଥିରେ ଦୁଃଖିତ ବା ମ୍ରିୟମାଣ ହେବାର ମାନେ କୌଣସି କାରଣ ନାହିଁ। କାରଣ ଏଇ ଯେଉଁ ଅମୂଲ୍ୟ ସ୍ଥାନ, ଆମେ ଯେଉଁ ଅମୂଲ୍ୟ ସ୍ଥାନ ନିରୂପଣ କରିବାକୁ ନିଜେ ଯୁଧିଷ୍ଠିର ସେ ସହଦେବ ଏବଂ ଅନ୍ୟ ଭାଇମାନଙ୍କ, ଅନ୍ୟ ତିନି ଭାଇମାନଙ୍କ ସହିତ ସୁବଳୟା ନଦୀ କୂଳରେ ଯାଇ ସେମାନେ ପହଞ୍ଚିଗଲେ ଏବଂ ନିଜେ ସହଦେବ ଉକ୍ତ ସ୍ଥାନଟିକୁ ନିରୂପଣ କଲା ପରେ ମହାଧନୁର୍ଦ୍ଧର ଅର୍ଜୁନ କ'ଣ କଲେ? ସେ ତାର ଯେଉଁ ଶବ୍ଦଭେଦୀ ବାଣ ମାରି ଉକ୍ତ ଭୂମିକୁ ସେ କ'ଣ କଲେ? ବିଦୀର୍ଣ୍ଣ କରିବାରୁ ଆଶ୍ଚର୍ଯ୍ୟଚକିତ କରି ପାତାଳରୁ ଗଙ୍ଗାଙ୍କର ଜଳଧାରା ବିଚ୍ଛୁରିତ ହୋଇ, ଉଚ୍ଛୁରିତ ହୋଇ ବାହାରିବାକୁ ଲାଗିଲା ଏବଂ ଆନନ୍ଦ ବିଭରିତ ହୋଇ ଯେଉଁ ପଞ୍ଚୁ ପାଣ୍ଡବମାନେ ସେମାନେ ସଙ୍ଗେ ସଙ୍ଗେ ମାତା କୁନ୍ତୀ ଏବଂ ଦ୍ରୌପଦୀଙ୍କୁ ମଧ୍ୟ ସେ ଡକାଇ ଆଣି ସେହି ସ୍ଥାନରେ ଯେଉଁ ଗଙ୍ଗା ଦେବୀଙ୍କୁ ପୂଜାର୍ଚ୍ଚନା କାର୍ଯ୍ୟ ମଧ୍ୟ ସମ୍ପାଦନ କରି ମହା ଆନନ୍ଦରେ ସେମାନେ ପ୍ରତ୍ୟାଗମନ କଲେ। ଯେଉଁଦିନ ମହାବାରୁଣୀ ସ୍ନାନ ଯୋଗ, ସେଦିନ ସମସ୍ତ ଯେଉଁ ପାଞ୍ଚ ଭାଇ, ମାତା କୁନ୍ତୀ ଏବଂ ଦ୍ରୌପଦୀ ମଧ୍ୟ ସେଠାରେ ସେ ବାରୁଣୀ ସ୍ନାନ କରି ସେମାନେ ଉତ୍ଫୁଲ୍ଲିତ ମନୋଭାବରେ ସେମାନେ ନିଜ ନିଜର ଡେରାକୁ ବା ନିଜ ନିଜର ଯେଉଁ ତାଙ୍କର ଯେଉଁ ତମ୍ବୁକୁ ସେମାନେ ଫେରି ଆସିଥିଲେ, ଅବସ୍ଥାନ କରିଥିଲେ। ଏବଂ ସେଇ ଯେଉଁ ଦ୍ୱାପର ଯୁଗରୁ ସେଠାରେ ପ୍ରତ୍ୟେକ ବର୍ଷ କ'ଣ ହୁଏ ନା, ଏଇ ଯେଉଁ ଚୈତ୍ର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ହଜାର ହଜାର ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ବାରୁଣୀ ସ୍ନାନ ବା ବାରୁଣୀ ବୁଡ଼ ସେମାନେ ପକାଇଥାନ୍ତି। ଏହା ଯେଉଁ ପଞ୍ଚୁ ପାଣ୍ଡବ ବାରୁଣୀ ବୁଡ଼ ବା ଏହାକୁ ବାରୁଣୀ ତୀର୍ଥଯାତ୍ରା ନାମରେ ମଧ୍ୟ ଖ୍ୟାତି ଅର୍ଜନ କରିଆସୁଛି। ତେଣୁ ଏଠାରେ ଆମର ଯଦି ଆମେ ଜାଣିବା ଯେ ପଞ୍ଚୁ ପାଣ୍ଡବ ଯେଉଁ ଗ୍ରାମରେ ବା ଗ୍ରାମରେ କୌଣସି ଗ୍ରାମ ମଧ୍ୟ ନାହିଁ, ଏ ଯେଉଁ ପଞ୍ଚୁ ପାଣ୍ଡବ ନାମରେ ମଧ୍ୟ ଗୋଟେ ଗ୍ରାମ ମଧ୍ୟ ଅଛି ଯେଉଁ ବାଲିଚନ୍ଦ୍ରପୁର ନିକଟରେ। କିନ୍ତୁ ପାଣ୍ଡବମାନେ ଏଇ ଯେଉଁ ସ୍ଥାନରେ କିଛି ଦିନ ଡେରା ପକାଇ ରହି ସେ ସ୍ଥାନକୁ ଚାଲିଯିବା ସମୟରେ ଡେରା ପକାଉଥିବାରୁ ଉକ୍ତ ସ୍ଥାନ ତାକୁ ଯେଉଁ ଡେରାଡିହ ନାମରେ ନାମିତ କରାଯାଇଥିଲା। କାଳକ୍ରମେ ଉକ୍ତ ଗ୍ରାମଟି ଡେରାଡିହ ରାଜସ୍ୱ ଗ୍ରାମରେ ମଧ୍ୟ ତା ନାମିତ ହୋଇଛି। ଏବଂ ଚଣ୍ଡିଖୋଲ ଠାରୁ ପାରାଦୀପ ଯେଉଁ 22 କିଲୋମିଟର ଗଲା ପରେ ପଞ୍ଚୁ ପାଣ୍ଡବ ଛକ ମଧ୍ୟ ପଡ଼େ ଏବଂ ଉକ୍ତ ଛକଟି ହେଉଛି ଡେରାଡିହ ଗ୍ରାମ। ଏବଂ ସେଠାରେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସହିତ ମାତା କୁନ୍ତୀ ଏବଂ ଦ୍ରୌପଦୀଙ୍କର ମନ୍ଦିର ମଧ୍ୟ ସେଇଠାରେ ରହିଛି। ଏବଂ ସେଇ ଯେଉଁ ତୀର୍ଥକ୍ଷେତ୍ର ଯେଉଁଠି କି ମାତା କୁନ୍ତୀ ବାରୁଣୀ ସ୍ନାନ କରିଥିଲେ ଏବଂ ସେଇ ଯେଉଁ ଦ୍ୱାପର ଯୁଗରୁ ପ୍ରତ୍ୟେକ ବର୍ଷ ବାରୁଣୀ ସ୍ନାନ ଯାତ୍ରା ହୋଇ ଆସୁଛି ସେଠାରେ। ଏବଂ ସେଠାରେ ଶ୍ରଦ୍ଧାଳୁ ଭକ୍ତମାନେ ସେମାନେ ପବିତ୍ର। ତେଣୁ କ'ଣ ହୁଏ ନା, ସେଠାରେ ଯେଉଁ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ସେଠାରେ ମାନେ ପବିତ୍ର ବାରୁଣୀ ବୁଡ଼ ପକାଇବା ସଙ୍ଗେ ସଙ୍ଗେ ବିବାହ ସମୟରେ ବରକନ୍ୟାଙ୍କର ମଥାରେ ବନ୍ଧା ଯାଇଥିବା ଯେଉଁ ଦୋଳ ମୁକୁଟ ଏବଂ ଯେଉଁ ଗଇଁଠାଳ ଇତ୍ୟାଦି ଉକ୍ତ ଯେଉଁ ତୀର୍ଥ ଜଳରେ ବିସର୍ଜନ ମଧ୍ୟ କରିଥାନ୍ତି। ଏବଂ ବହୁ ସଂଖ୍ୟାରେ ଦୋକାନ ବଜାର ଖୋଲିବା ସହିତ ସାଜସଜ୍ଜାରେ ଆଖି ଝଲସିଯାଏ। ତେଣୁ ଆଗେ ବାରୁଣୀ ଯାତ୍ରା 10 ଦିନ ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ବର୍ତ୍ତମାନ ତା ଏଇ ଯେଉଁ 5 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଯାତ୍ରା ସେ ମହା ଆଡ଼ମ୍ବର ସହକାରେ ଏଇ ଅନୁଷ୍ଠିତ ହେଉଛି। ଏବଂ ପ୍ରତ୍ୟେକ ଦିନ ଆଖପାଖ ଯେଉଁ 5 10ଟି ଯେଉଁ ଗ୍ରାମ ପଞ୍ଚାୟତର ହଜାର ହଜାର ଶ୍ରଦ୍ଧାଳୁ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁ ତୀର୍ଥଯାତ୍ରୀ ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଏହି ଯାତ୍ରାରେ ସେମାନେ ସାମିଲ ହେଉଛନ୍ତି। ତେଣୁ ପଞ୍ଚୁ ପାଣ୍ଡବମାନେ କିଭଳି ଭାବରେ ଯେଉଁ ବାରୁଣୀ ତୀର୍ଥରେ ବା ବାରୁଣୀ ଯାତ୍ରା କରୁଥିଲେ ଏବଂ ସେବେଠାରୁ ସେହି ସ୍ଥାନରେ କିଭଳି ବାରୁଣୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି, ଏ ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।